ବୋଉ ବଞ୍ଚା, ଏ କୁକୁର ଆମ ଘର ଭିତରକୁ ପଶି ଆସିଛି।
ଷ୍ଟପ୍ ବାଞ୍ଛାନିଧି, ଷ୍ଟପ୍।
ବାଞ୍ଛାନିଧି? ଇଏ ବାଞ୍ଛାନିଧି କିଏ?
ଆରେ ଇଏ ବାଞ୍ଛାନିଧି, ୟାକୁ ତୋ ବାପା କାଲି ରାତିରେ ଘରକୁ ଆଣିଛନ୍ତି, ତୁ ସେତେବେଳେ ଶୋଇଥିଲୁ।
ହେଲେ ବୋଉ, ଇଏ ମତେ କାମୁଡି ଦବ ଲୋ, ମତେ ୟାକୁ ଦେଖିଲେ ଡର ଲାଗୁଛି ବୋଉ।
ଆରେ କିଛି କରିବନି, ଡରେନି। ନିଜେ ତ ସେତେବେଳେ କହୁଥିଲୁ କି ଆମ ଘରକୁ କୁକୁରଟିଏ ଆଣ, ଆଉ ଏବେ ୟାକୁ ଦେଖିକି ଡରୁଛୁ କାହିଁକି?
ବୋଉ, ମୁଁ କୁକୁର ଆଣିବାକୁ କହିଥିଲି ଯେ, ହେଲେ ଇଏ ଏତେ ବଡ କୁକୁରଟା, ଆକୁ ଦେଖିଲେ ଡର ଲାଗୁଛି।
ଆରେ ଇଏ ବଡ ନୁହେଁ ରେ, ଇଏ 6 ମାସର ଛୁଆଟା।
କଣ କହୁଛୁ, 6 ମାସର ଛୁଆଟା ଇଏ? ଢଗା ଭାଲୁ ଭଳିଆ ହେଇଛି କୁକୁରଟା। ୟାକୁ ଦେଖିଲେ ମାନେ ବଡ ଲୋକ ବି ପେଣ୍ଟରେ ହଗି ପକେଇବେ, ଆଉ କହୁଛୁ କଣ ନା ଇଏ ଛୁଆଟା।
ଧେତ୍, ସେ ନାସ୍ନା କଥା ଗୁରା ଜମା କହନି ମୋ ଆଗରେ। ଆରେ ବୋକା, ଏ ବିଦେଶୀ କୁକୁର ଗୁଡା ପେଡିଗ୍ରି ଖାଇକି ଜଲ୍ଦି ବଡ ହେଇଯିବେ।
ପେଡିଗ୍ରି ଖାଇକି ବଡ ହେଇଯାଉଛନ୍ତି? ଏଠି ଡିଗ୍ରୀ ଥାଇକି ଲୋକଙ୍କୁ ଚାକିରି ମିଳୁନି, କହୁଛୁ କଣ ନା କୁକୁର ପେଡିଗ୍ରି ଖାଉଛନ୍ତି। ବୋଲ, ଇଏ କଣ ଭୁକିଲାଣି? ଇଏ ମୋ କଥା ବୁଝି ପକଉଛି ନା କଣ?
ଆରେ ଗଉରା, ଏ ହେଲେ ପଶୁ, ଇଏ ଆମ ଭାଷା ବୁଝି ନ ପାରିଲେ ବି ଆମ ମନରେ ତାଙ୍କ ପ୍ରତି ସ୍ନେହ ଅଛି କି ଘୃଣା ଅଛି ସେମାନେ ଭଲ ଭାବରେ ଜାଣିପାରନ୍ତି। ଆଉ ଆମେ ଯଦି ତାଙ୍କୁ ସ୍ନେହ ଦବା, ସିଏ ବଦଳରେ ଆମକୁ ସ୍ନେହ ଦେବେ ଆଉ ଭଲ ପାଇବା ବି ଦେବେ।
ହଁ ବୋଉ, ବୁଝିଗଲି। ହେଲେ ବୋଉ, ମୁଁ ୟାକୁ ଆଉଁସି ପାରିବି?
ହଁ, ଆ।
ବୋଉ, ଇଏ କିଛି କରିବନି ତ?
ନା ନା, କିଛି କରିବନି, ଆ।
ନାଇଁ ବୋଉ, ଥାଉ, ମୁଁ ପରେ ଆଉଁସିବି ନହେଲେ। ଆଉ ୟାକୁ ଦେଖିଲେ ମତେ ଡର ଲାଗୁଛି।
ଓହୋ, ଆରେ କହୁଛି ବା କିଛି କରିବନି, ଆସେ।
ଆରେ ବା ବୋଉଲୋ, ଇଏ ତ କିଛି ବି କରୁନି। ଏ ବଢିଆ କୁକୁରଟା ଇଏ। ମୁଁ ୟାକୁ ଶୁଖିଲାଟାରେ ଏତେ ଡରୁଥିଲି। ବୋଉ, ଆଜିଠୁ ଇଏ ମୋର ଫ୍ରେଣ୍ଡ, ମୁଁ ଗଉରା ଆଉ ଇଏ ମୋ ଫ୍ରେଣ୍ଡ ବାଞ୍ଛାନିଧି। ହେଲେ ବୋଉ, ଇଏ ବାଞ୍ଛାନିଧି ଗୋଟେ କି ନା?
ମୁଁ ବି ତୋ ବାପାଙ୍କୁ ବାରମ୍ବାର କହିଲି, ଏମିତିଆ ନାଁ କଣ ଦେଇଛ ଯେ, କୋଉଠି ଆଜି ପର୍ଯ୍ୟନ୍ତ କି ତା କୁକୁର ନାଁ ବାଞ୍ଛାନିଧି ଦେଇଛି? କିନ୍ତୁ ତୋ ବାପାଙ୍କର ଗୋଟିଏ ଜିଦ୍, ୟା ନାଁ ବାଞ୍ଛାନିଧି ରହିବ।
ବୋଉ, ମୋ ସାଙ୍ଗ ମାନଙ୍କର ବି କୁକୁର ଅଛି, ହେଲେ ତାଙ୍କ କୁକୁର ମାନଙ୍କର ନାଁ ସବୁ ହେଲା ଟମି, କାଳୁ, ମୋତି, ଲୁସି, ରକି। ହେଲେ ଆମ କୁକୁର ନାଁ ଗୋଟେ ବାଞ୍ଛାନିଧି। ମୋ ସାଙ୍ଗମାନେ ଶୁଣିକି ହିଁ ମୋ ଉପରେ ହସିବେ। ବୋଉ, ମୁଁ ଯାଉଛି ବାପାଙ୍କୁ କହିବି ୟା ନାଁଟା ବଦଳେଇବେ, ଆଉ ଗୋଟେ କଣ ଭଲ ନାଁ ଦବା ୟାର। ବାପା, ତମେ ସେ କୁକୁରର ନାଁଟା ବାଞ୍ଛାନିଧି କାହିଁକି ଦେଇଛ?
ଏଇ ତ କଣ ହେଲା ସେଠୁ? ହେଁ, ଆରେ କଣ ହେଲା ଯଦି କୁକୁରର ନାଁ ବାଞ୍ଛାନିଧି ହେଲା? କାଇଁ ଆଜି ପର୍ଯ୍ୟନ୍ତ କେବେ ଆସି ମତେ ପଚାରୁନୁ କି ବାପା ମୋ ନାଁ କାହିଁକି ଗଉରା ଦେଇଛ ବୋଲି? ହେଁ, ହେଲେ ଆଜି କୁକୁରର ନାଁ ବାଞ୍ଛାନିଧି ଦେଲା ବେଳକୁ ତତେ ଅସୁବିଧା ହେଇଯାଉଛି।
ବାପା, ତମେ ଟେନସନ ନିଅନି। ମୁଁ ତ ଖାଲି ଏତିକି କହୁଥିଲି କି ବାସ୍ ସେ ନାଁଟା ଟିକେ ମତେ ଖାଲି ଭଲ ଲାଗୁନି।
ନାଁଟା ଭଲ ଲାଗୁନି? ହେଲେ ପରୀକ୍ଷାରେ ତୁ ଯୋଉ ମାର୍କଟା ରଖୁଛୁ ସେଇଟା ମତେ ଭଲ ଲାଗୁଛି କି? ଯେତେବେଳେ ତୋ କ୍ଲାସ ଟିଚର ମତେ ଡାକି କହୁଛନ୍ତି କି ତମ ପୁଅଟା ଗୋଟେ ଗଧ, ଗୋଟେ ମୂର୍ଖ, ଗୋଟେ ବୋକା, ଟୋଟାଲ ଉପରେ ଗୋଟେ ଓଲା ପାଣ୍ଡୁ, ସେଇଟା ମତେ ଶୁଣିବାକୁ ଭଲ ଲାଗୁଛି କି? କହ, ଭଲ ଲାଗୁଛି କି ମତେ?
ବାପା, କିଛି କଥା ନାହିଁ। ତମେ ଗୋଟେ ଶୁଖିଲାଟାରେ ଗୋଟେ ଏତେ ହିଟ୍ ହେଇଯାଉଛ।
କଣ କହିଲୁ? ଏଇ କଣ କହିଲୁ? ମୋ ଅଯଥାରେ ହିଟ୍ ହେଇଯାଉଛି? ଆରେ ଶୁଣ ଭଲ କି, ମୋ ନାଁ ହେଲା ରଙ୍କ, ବାଡେଇକି ଭାଙ୍ଗିଦେବି ତୋ ଟାଙ୍କ।
କଣ କହିଲ? ତମ ନାଁ ରଙ୍କ, ଭାଙ୍ଗିଦବ ମୋ ଟାଙ୍କ? ମୁଁ ବି ତମ ପୁଅ, ତମ ଦେହ ସାରା ପକେଇଦେବି କାଦୁଅ ପଙ୍କ।
ଏଇ ଗଉରା, ଏଇ ଗଉରା, ତୁ ଆଜିକାଲି ବହୁତ ବଡି ବଡି କଥା କହିଲୁଣି, ବୁଝିଲୁ? ଥରେ ବାଡେଇବି, ବାଡେଇକି ପୁରା ଫ୍ଲାଟ କରିଦେବି।
ଥାଉ ଥାଉ, ଆଉ ବେଶୀ ଫ୍ଲାଟ କରନି, ବୁଝିଲ? ଆମ ଭୁବନେଶ୍ୱରରେ ଏମିତି ବି ଫ୍ଲାଟ ଗୁଡା ସବୁ ଖାଲି ପଡିଛି, ବିକ୍ରି ହଉନି।
ହେଇ, ବାପା ସହିତ ଗାଲୁଆମି କରୁଛୁ? ଆରେ ବାପା ସହ ଗାଲୁଆମି କରୁଛୁ ତୁ?
ଆଉ ତମେ ଯୋଉ ଛୁଆ ସହ ଅତ୍ୟାଚାର କରୁଛ।
ଏଇ କଣ କହିଲୁ? ଏଇ କଣ କହିଲୁ? ମୁଁ ଅତ୍ୟାଚାର କରୁଛି? ରହ, ତୋତେ ଏବେ ଦେଖଉଛି ମୁଁ ଅତ୍ୟାଚାର କାହାକୁ କୁହାଯାଏ। ଏଇ, ଢେଇ, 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 ଢେଇ।
ଆ ବୋଉଲୋ, ଆ ମରିଗଲି, ଆ ଆ।
Banchhanidhi come, Banchhanidhi go, Banchhanidhi sit, Banchhanidhi stand, Banchhanidhi come, go, sit, stand.
ରାବଣ, କଂସ ଆଉ ମହିଷାସୁର ଏ ତିନି ଜଣଙ୍କୁ ଯଦି ଆପଣ ଗ୍ରାଇଣ୍ଡରରେ ପକେଇ ବୁଲେଇ ଦେବେ, ଯୋଉ ପେଷ୍ଟଟା ବାହାରିବ ନା, ସିଏ ହେଲା ମୋ ବାପା। ଦେଖୁନା ବିଚାରା ବାଞ୍ଛାନିଧିଟାକୁ କେତେ ହଇରାଣ କରିଛି।
Banchhanidhi, come, go, sit, stand.
ନା, ଆଉ ନୁହଁ, ଯାଉଛି ବାପାକୁ କହିବି ଏ ବାଞ୍ଛାନିଧି ଉପରେ ଅତ୍ୟାଚାରଟା ବନ୍ଦ କରିବ। ଆରେ ହେ, ହେଲେ ବୁଢା ଲାଷ୍ଟ ଥର ମୋର ଯୋଉ ଧୁଲେଇ କରିଥିଲା।
ହେଇ, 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 ହେଇ।
ଆ ବୋଉଲୋ, ଆ ମରିଗଲି ଆ। ନା, ଆଉ ନୁହଁ, ମୁଁ ପଛେ ମାଡ଼ ଖାଇଲେ ଖାଇବି, ହେଲେ ବାଞ୍ଛାନିଧିକୁ ବଞ୍ଚେଇବି। ବାପା।
ହେଇ, ଥୁ, ଥୁ, ଥୁ। ମଣିଷକୁ ଚମକେଇ ଦଉଛି। ହେଇ, କଣ ହେଲା? ହେଇ, ଏମିତି ରଡି କାଇଁ ଛାଡୁଛୁ?
କଣ ହେଲା? ତମେ ଏଠି ନିରୀହ ପଶୁଙ୍କ ଉପରେ ଅତ୍ୟାଚାର କରିବ ଆଉ ମତେ ପଚାରୁଛ କଣ ହେଲା? ମୋ ଆଗରେ ଏମିତି ଅନ୍ୟାୟ ହବ ଆଉ ମୁଁ ସହିଯିବି? ଅସମ୍ଭବ।
ଏଇ, ଏଇ, ବେଶୀ କଥା କହୁଛୁ ତୁ। ବକଟ ନାକରୁ ଟିମ ହବୁନି, ମତେ ବୁଦ୍ଧି ଶିଖଉଛୁ। ଏଇ, କିଏ ହବ ତୁ?
ମୁଁ କିଏ ଜାଣିନା? ମୁଁ କାଳନ୍ଦୀ ଚରଣ ଦାସଙ୍କର ଅଣନାତି, ଗୋବର୍ଦ୍ଧନ ଦାସଙ୍କର ନାତି, ଆଉ ରଙ୍କରତନ ଦାସଙ୍କର ପୁଅ ଗୌରାଙ୍ଗ ଦାସ, ଗୌରାଙ୍ଗ ଦାସ, ଗୌରାଙ୍ଗ ଦାସ।
ଏଇ, ମୋ ମୁଣ୍ଡ ଗରମ କରନା କହିଦଉଛି, ନହେଲେ ବାଡେଇକି ତୋ ପିଚାକୁ ପୁରା ନାଲ କରିଦେବି।
ମୁଁ କଣ ଖଣ୍ଡଗିରି ମାଙ୍କଡ ଯେ ତମେ ମୋ ପିଚାକୁ ବାଡେଇକି ଲାଲ କରିଦେବ? ଆଉ ତମ ମୁଣ୍ଡ ଯଦି ଏତେ ଗରମ ହେଇଯାଉଛି ତାହେଲେ ନବରତ୍ନ ତେଲ ଲଗେଇ ଦିଅ, ଥଣ୍ଡା ଥଣ୍ଡା କୁଲ କୁଲ।
ଏଇ ରହ, ତତେ ଦଉଛି ଆଜି। ଏଇ ରହ, ତତେ ଦଉଛି ଆଜି।
ରହିଯା ବାପା, ତମକୁ ତମ ବୋଉ ସେ ପାକେଇ ବୁଢୀ ରାଣ।
ଏଇ, ଏଇ, ମୋ ବୋଉ ରାଣ ପକଉଛୁ। ଏଇ, ଆଜି ଖାଲି ମୋ ବୋଉ ରାଣ ପକେଇଲୁ ବୋଲି ତ ଛାଡ଼ିଦେଲି।
ଛାଡ ବାପା, ଗୋଟେ କଥା ମତେ କୁହ ତ, ତମେ କୁକୁରର ନାଁ ବାଞ୍ଛାନିଧି କାଇଁ ରଖିଛ ଆଉ ୟା ଉପରେ ଏତେ ଅତ୍ୟାଚାର କାଇଁ କରୁଛ?
ହଉ, ତାହେଲେ ଶୁଣେ ତା ପଛର କାହାଣୀ। ମୋର ଅଫିସରେ ମୋର ଗୋଟେ ବସ୍ ଅଛି, ସେ ସବୁବେଳେ ମୋ ଉପରେ ଚିଲ୍ଲାଏ।
ରଙ୍କ ବାବୁ, ଗୋଟା କାମ ବି ତମ ଦ୍ଵାରା ଠିକ ସେ ହଉନି, ସବୁ କାମରେ ଭୁଲ କରୁଛ। କଣ ଭାବୁଥିଲ ଭୁଲ ଧରା ପଡିବନି? ମନେ ରଖ, ମୋ ନାଁ ବାଞ୍ଛାନିଧି ମହାରାଣା, ଆଉ କାହାର କେତେ କଣା ମତେ ସବୁ ଜଣା। ରଙ୍କ ବାବୁ, ରଙ୍କ ବାବୁ, ତମକୁ କମ୍ପ୍ୟୁଟର ବି ଚଲେଇ ଆସୁନି? ତମ କାମ ତମେ ତମ ଜୁନିୟରଙ୍କ ଠାରୁ କରଉଛ। କଣ ଭାବୁଥିଲ ମୁଁ ଜାଣିପାରିବିନି ବୋଲି? ମୋ ନାଁ ବାଞ୍ଛାନିଧି ମହାରାଣା, ଆଉ କାହାର କେତେ କଣା ମତେ ସବୁ ଜଣା।
ବୁଝିଲୁ ଗଉରା, ଏମିତି ସବୁବେଳେ ସେ ମୋର ଅଫିସରେ ଇନସଲ୍ଟ କରେ, ହେଲେ ମୁଁ କିଛି ବି କରିପାରେନି, କାରଣ ସିଏ ମୋର ବସ୍।
ଥାଉ ବାପା ଥାଉ, ତମେ ଆଉ କାନ୍ଦନି, ଆଉ ଏ କମେଡି ସିନ୍ କୁ ଜମା ଇମୋସନାଲ କରନି।
ହଉ, ଆଉ କାନ୍ଦିବିନି। ହେଲେ ତୁ ମତେ କହ ଯେ ଯଦି ମୁଁ ଏ କୁକୁରର ନାଁ ବାଞ୍ଛାନିଧି ରଖିଲି, ଆଉ ୟାକୁ ଯଦି ଟିକେ ଗାଳି କରିକି ଟିକେ ଅର୍ଡର ଦେଇକି ଯଦି ମତେ ଖୁସି ଲାଗୁଛି, ତାହେଲେ ମୁଁ କଣ ଭୁଲ କଲି?
ଭୁଲ କଲ ମାନେ ମହା ଭୁଲ କଲ। ଆଉ ତମକୁ ତମ ବସ୍ ଗାଳି କରୁଛି, ଆଉ ତମେ ବିଚାରା କୁକୁରକୁ ତମ ବସ୍ ନା ଦେଇ ତା ଉପରେ ରାଗ ସୁଝାଉଛ। ଏ ବଡ ମେଣ୍ଟାଲିଆ ଲୋକ ତମେ ବାପା।
ହେଇ, କଣ କହିଲୁ? ମୁଁ ମେଣ୍ଟାଲିଆ ଲୋକ? ରହ ଗଉରା, ଏଇ ଗଉରା।
ରହିଯାଏ ବାପା, ତମକୁ ତମ ବୋଉରାଣ ମତେ ବାଡେଇଥିବ ଯଦି।
ଏଇ, ଆଜି ବୋଉ ରାଣ ବାପା ରାଣ ଯାହା ପକେଇଲେ ବି ମୁଁ ତ ଛାଡିବିନି। ଏଇ, ମତେ ମେଣ୍ଟାଲିଆ କହୁଛୁ ନା? ଏଇ ଗଉରା, ଏଇ, ଏଇ, ଏଇ।
ଆ ବୋଉଲୋ, ଆ ମରିଗଲି, ଆ ବାପା ଛାଡ଼ିଦିଅ, ଆ ଆ ଉ।
ଭୁକ ବାଞ୍ଛାନିଧି ଭୁକ, ଏଇ ଆହୁରି ଭୁକ। ତୁ ଯେତେ ଭୁକୁଛୁ ମତେ ସେତେ ଖୁସି ଲାଗୁଛି। ଭୁକ ବାଞ୍ଛାନିଧି ଭୁକ, ଭୁକ, ଭୁକ।
ରଙ୍କ ବାବୁ, କଣ କହିଲ? ଭୁକ ବାଞ୍ଛାନିଧି ଭୁକ? ମୋ ନାଁରେ ଏଠି ତମେ କୁକୁର ପାଳୁଛ? ଆରେ
ସାର୍, ଆପଣ ଏଠି କେମିତି ସାର୍?
ମୁଁ କେମିତି? ଆରେ ମୁଁ ମୋ ଝିଅ ବାହାଘର କାର୍ଡ ଦେବାକୁ ଆସିଥିଲି ତମ ଘରକୁ, ଆଉ ଏଠି ବାହାରେ ଠିଆ ହେଇକି ତମର ସବୁ କଥା ଶୁଣିଛି।
ସାର୍, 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 ମୋର ଭୁଲ ହେଇଗଲା ସାର୍, ମୋର ଭୁଲ ହେଇଗଲା।
ଭୁଲ ହେଇଗଲା? ହଁ, କଣ ଭାବିଥିଲ ମୁଁ ଜାଣିପାରିବିନି? ମନେ ରଖ, ମୋ ନାଁ ବାଞ୍ଛାନିଧି ମହାରାଣା, ଆଉ କାହାର କେତେ କଣା ମତେ ସବୁ ଜଣା। ଆଉ କାଲି ଆସି ଅଫିସରୁ ତମ ସସ୍ପେନସନ ଲେଟର ନେଇଯିବ।
ଆରେ ଗଉରା, ତୁ ଠିକ କହୁଥିଲୁ ରେ, ନିରୀହ ପଶୁଙ୍କ ଉପରେ ଅତ୍ୟାଚାର କରିବା କଥା ନୁହଁ। ଦେଖେ, ମୁଁ ଏମିତି କଲି ବୋଲି ଭଗବାନ ତାର ମତେ ଶାସ୍ତି ବି ଦେଲେ, ମୋର ଚାକିରିଟା ଗଲା।
ବାପା କାନ୍ଦନି, ତମେ ତମ ଭୁଲ ବୁଝିପାରିଲ, ବାସ୍ ସେତିକି ହିଁ ଯଥେଷ୍ଟ।
ଏଇ ଗଉରା, ଆଜି ତୁ ମୋ ଆଖି ଖୋଲିଦେଲୁ ଆଉ ମୁଁ ମୋ ଭୁଲ ବୁଝିପାରିଲି। ସରି ଗଉରା, ତତେ ଏତେ ବାଡେଇଥିବାରୁ।
ବାପା, ମତେ ସରି କହିବା କିଛି ଦରକାର ନାହିଁ। ଯଦି ସରି କହିବାର ହିଁ ଅଛି ମତେ କୁହନି, ବରଂ ଏ ବାଞ୍ଛାନିଧିକୁ କୁହ।
ସରିରେ ବାଞ୍ଛାନିଧି, ମୋର ଭୁଲ ହେଇଗଲା।
ରଙ୍କ ବାବୁ, ମୁଁ ସରି ଫରି କିଛି ଶୁଣିବିନି। ମୋ ନାଁ ବାଞ୍ଛାନିଧି ମହାରାଣା, ଆଉ କାହାର କେତେ କଣା ମତେ ସବୁ ଜଣା। ଏ ବୁଢା, ଚୁପ୍ କର। ସେତେବେଳେ ମନେ ମନେ ନିଜକୁ ଗୋଟେ ହରା ପଟ୍ଟନାୟକ ରାଇମୋହନ ଭାବି ଗଲା ଗୋଟିଏ ଡାଇଲଗକୁ ଘୋଷି ହଉଛୁ। କାହାର କେତେ କଣା ମତେ ସବୁ ଜଣା, କଣଟା ବି ଜଣା ତତେ? ତୋ ନିଜ ଦେହରେ କେତେଟା କଣା ଅଛି ତତେ ଜଣା? ଶୁଣେ, ତୋ ଦେହରେ ଅଛି 9ଟା କଣା। ଆଉ ଯଦି ବେଶୀ ଚବର ଚବର ହବୁ ତାହେଲେ ଆଉ ଗୋଟେ କଣା ମୁଁ କରିଦେବି, ଟୋଟାଲ ହେଇଯିବ 10ଟା କଣା, ବୁଝିଲୁ? ନାଇଁ ରଙ୍କ ବାବୁ, ତମ ପୁଅକୁ ଦେଖ ମୋ ସହ କେମିତି କଥାବାର୍ତ୍ତା କରୁଛି, କହୁଛି ସସ୍ପେଣ୍ଡ କରିଦେବି। ହଁ, ସସ୍ପେଣ୍ଡ କରିଦଉନୁ, କରିଦେଲେ କଣଟା ଢ ହେଇଯିବ? ଗଲା ସେତେବେଳେ ଚଲେଇଛି ମୁଁ ସସ୍ପେଣ୍ଡ କରିଦେବି, ସସ୍ପେଣ୍ଡ କରିଦେବି। ଏମିତି ଚାକିରି ଯୋଉଠି ମଣିଷର ଆତ୍ମସମ୍ମାନ ନାହିଁ, ସେମିତି ଚାକିରି ବି ମୋ ବାପାଙ୍କର ଦରକାର ନାହିଁ। ହଉ, ମୁଁ ଯାଉଛି।
ଆରେ ଗଉରା, ଇଏ ତୁ କଣ କଲୁ? ମୋ ବସ୍ ତ ପଳେଇଲା, ମୋ ଚାକିରି ବି ଗଲା।
ବାପା, ତମେ ଟେନସନ ନିଅନି, ସେ ଚାକିରି ଯାଉ, କାଲି ଠାରୁ ଆମେ ବାଡିରେ ପିଆଜ ଚାଷ କରିବା। ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।